ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କର ସମସ୍ତେ ଭଲ ଥିବେ। ତ ଆଜି ବାରି ହେଲା ମଙ୍ଗଳବାର, ଆଉ ଟାଇମ୍ ଅବିକା ହେଇଗଲାଣି 9:30 ଖଣ୍ଡେ ହେଇଯିବଣି ଅବିକା। ତ ବହୁତ ଦିନ ପରେ ଟିକେ କଲେଜରେ ଆଜି କାମ ଅଛି। ତ ବହୁତ ଦିନ ହେଲାଣି କଲେଜ ଫଲେଜର ବ୍ଲଗ୍ ଫ୍ଲଗ୍ ହେଇନଥିଲା। ତ ବହୁତ ଦିନ ପରେ କାମ ଯେମିତି କଲେଜରେ ଅଛି, ତ ମୁଁ କହିଲି ଚାଲ ଟିକେ ବ୍ଲଗ୍ ଫ୍ଲଗ୍ କରିଦେବା। ଆଉ ତ ଫଟାଫଟ ରେଡ଼ି ହେଇଯିବା। ଆଉ ଦୁଇଟା ସାଙ୍ଗ ମୁଁ ଫୋନ୍ କରିଥିଲି, ସେମାନେ ବାହାରି ପଳେଇଲେଣି। ଚାଲ ଆମେ ବି ଫଟାଫଟ ରେଡ଼ି ହେଇଯିବା। ତ ଦୁଇ ଜଣ ଆସିକି ପହଞ୍ଚିଗଲେ ଅବିକା। କିରଣ ଟିକେ ଲାଜ ହେଉଛି। ଜୁଜୁର କିଛି ନାହିଁ, ଜୁଜୁ ଯୋଉଠି ନାହିଁ ସାଙ୍ଗ ଫାଙ୍ଗ ଘରେ ସିନ୍ କରିବ। ଆଉ କିରଣଟା ଟିକେ ଲାଜକୁରା ଟୋକାଟା।
ଲାଜ କାହିଁ କଣ? ମୋର ସାତଟା ବ୍ୟାଗ୍, ତାର ଛଅଟା ବ୍ୟାଗ୍, ବ୍ୟାଗ୍ ନାହିଁ।
ବ୍ୟାଗ୍ ଫ୍ୟାଗ୍ କଥା ଆଉ କିଛି କୁହ ନାହିଁ। ଓକେ, ତ ତମ ଭାଇ ବି ଅବିକା ରେଡ଼ି। ଆଉ ଅବିକା ଗୋଟେ ଫଙ୍କସନ୍ କିଣିଥିଲି 100 ଟଙ୍କା ଚଷମା ମାରିଦେବା, ଯିବା ଫଟାଫଟ ବାହାରି ଯିବା। ଆଉ ଯିବା, ରେଡ଼ି ତ ସିନ୍ ପୁରା ଅବିକା ହବ। ଆଉ ଏଇଟା ଫଙ୍କସନ୍ ବେଳେ କିଣିଥିଲି, ଏଇଟା 100 ଟଙ୍କା ଚଷମାଟା ଅଛି ଆଉ ଥୁଆ ହେଇଛି। ଆଉ କିଣା ହେଇଛି, ପଇସା ଉଠା ହବ ନାହିଁ। ଓକେ ଗାଇସ୍, ତ ରେଡ଼ି ହେଇକି ଏଇଟା ସବୁ ଫାର୍ଷ୍ଟ ଇୟର୍ ମୁଁ ବହି ଆଣିଥିଲି, ଆଉ ଫେରେଇ ନାହିଁ। ଆଉ ତ ତା ପରଠୁ ବହି ଆଣି, ଏଇଟା ଫାର୍ଷ୍ଟ ଇୟର୍ ବହି ଗୁରା ସବୁ ଫେରାଫେରି ହେବ। ଆଉ ଲାଜ କ'ଣ ମାଡ଼ିବ, ସେମିତି ତ ପାସ୍। ଆଉ କ'ଣ ବହି କ'ଣ ଆଣିବା ଲାଇବ୍ରେରୀରୁ? ଏରା ସବୁ ଲାଇବ୍ରେରୀରୁ ଫେରା ହେବ, ଫାର୍ଷ୍ଟ ଇୟର୍ରୁ ଫେରା ହେଇନଥିଲା। ହଁ, ଗୋଟେ ବ୍ୟାଗ୍ ଦେବେ। ଓକେ ଗାଇସ୍, ତ କଲେଜ ଆସିକି ପହଞ୍ଚିଗଲୁଣି। ଅବିକା ଟିକେ କାମ ଫାମ କଲେଜ ସାରିକି ତାପରେ ମେନ୍ ବ୍ଲକ୍ ଯିବା। ପୁରୁଣା ବହି ଫହିରା ଫେରେଇବା, ତାପରେ କାମ ସାରିକି କଲେଜ ଯିବା। ଆଉ
ଦେଖା, ଫଙ୍କସନ୍ ପରେ ରଙ୍ଗ ହେଉଛି।
ଏବେ ଏଇଟାରେ ପଇସା ଫଇସା ହେଇଗଲାଣି, ସେଇଥିପାଇଁ ବହୁତ ଦିନ ପରେ କଲର୍ ଫଲର୍ କରୁଛି। ଦେଖ, ଏପଟେ ଦୁଇଟା ଭାଇ ଝୁଲିକି କଲର୍ କରୁଛନ୍ତି। ମାନେ ଯେତେବେଳେ କଲେଜ ଷ୍ଟାର୍ଟ ହେଇଥିବ ସେତେବେଳେ ବୋଧେ ରଙ୍ଗ ହେଇଥିବ ଥରେ, ନୁହଁ? ତାପରେ ଏବେ ହେଉଛି। ଆଉ
ପଇସା ଦେଲେ ସତ କଥାଟା ହେଉଛି, 34,000 ସେକେଣ୍ଡ କିସ୍ତି ମୁଁ ଏବେ ଦେଇ ସେଇ ପଇସା ରଙ୍ଗ ହେଉଛି।
ହଁ, ତ 34,000 ରଙ୍ଗ ହେଇଗଲା।
ମୁଁ ବା 36,000 ଦେଇଛି।
ତାହେଲେ ତମର ଦି ଜଣଙ୍କ ପଇସା ହେଇଗଲା ଆଉ।
ସେଇଠି ଆସି ଦେଖିକି ଯାଅ କେମିତି କ'ଣ କାମ ହେଉଛି। ଆମେ ଆଇଛୁ, ଦେଖୁ ସିଗ୍ନେଚର ମାରିବୁ ନା।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ଏବେ ତ ସିଡ଼ିରେ ଆମେ ଚଢ଼ି ଚଢ଼ି ଯାଉଛୁ। ଆମ କଲେଜରେ ଲିଫ୍ଟ ଅଛି, କିନ୍ତୁ ପିଲାମାନେ ଲିଫ୍ଟରେ ଯିବେନି, ଖାଲି ଲେକ୍ଚର ମାନେ ଲିଫ୍ଟ ଯିବେ। ପଇସା ଆମେ ଦେବୁ। ଗୋଟେ ମୋଟା ବୁଢ଼ା ବସିଯାଇଛି, ସେ ଆମକୁ ବେଳେ ବେଳେ ନିଏ, କେତେବେଳେ କେତେବେଳେ ନିଏ, କେତେବେଳେ କହିବେ ତମେ ଯିବନି ପିଲାମାନେ, ଆଉ ସାର୍ ମନା କରୁଛନ୍ତି, ବିଲ୍ ଉଠି ଯାଉଛି। ପଇସା ଆମେ ଦେବୁ ଦେଲା ବେଳକୁ ଗାଣ୍ଡି ଫଟେଇକି, କିନ୍ତୁ ଦେଖିଲା ବେଳକୁ ଆମେ ଲିଫ୍ଟରେ ଯିବୁନି, ସିଡ଼ିରେ ଯିବୁ। ଚାରିତାଲା ଉଠିଲା ବେଳକୁ ପୁରା ମାନେ ପଛରୁ ଧୂଆଁ ବାହାରୁଛି ପୁରା।
ପାନ 50 ଟଙ୍କା ଆଣି ବହୁତ ତା ଭିତରେ।
ସେ ଟୋଟାଲ ଉପରେ ଚେୟାର ଫେୟାର ପକେଇ ଦେଇଛି, ବସିଛି ପୁରା ଆରାମସେ। ପାନ 20 ଟଙ୍କାର ଖଣ୍ଡେ ନେଇଯାଉଛି, ବସିକି ପୁରା ତାର ଚୋବଉଛି। ଆଉ ଏ ମଉସା ଆମର ବଢ଼ିଆ, ଯେତେବେଳେ ଲିଫ୍ଟରେ କହିବୁ ଯିବୁ ମଉସା, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ମଉସା, ଏ ଇଆଡ଼େ ଅନେଇ ଦିଅ, ପୁରା ସିନ୍ ଟିକେ ହାତ ଫାତ ହଲେଇ ଦିଅ ଭିଡ଼ିଓ। ମଉସା ଆମର ବଢ଼ିଆ, ଯେତେବେଳେ କହିବ ଲିଫ୍ଟରେ ସାଙ୍ଗେ ସାଙ୍ଗେ ଛାଡ଼ିବେ ଆମକୁ। ଆଉ ଗୋଟେ ସେ ସବୁ ପାନ ଫାନ ଖାଇକି ଗୋଟେ ସିନ୍ ପୁରା, ସିଏ ଛାଡ଼ିବେନି ଟୋଟାଲ।
ମଉସା, ମେଳା ହବ ଟି।
ଓକେ ଗାଇସ୍, ତ ଲାଇବ୍ରେରୀରେ ଆମେ ଆସିକି ପହଞ୍ଚିଗଲୁ। ତ ଅବିକା ବହି ଫହି ଫେରେଇକି ପୁରା ଟୋଟାଲ୍ ସିନ୍ କରିଦେବୁ। ଆଉ ତାପରେ ଯାହା କାମ ଅଛି। ଆଉ ଗୋଟେ ଲାଇବ୍ରେରୀଟା ଦେଖିଦିଅ, ଆମ କଲେଜ କ୍ୟାଣ୍ଟିନ୍ ଦେଖିଦିଅ। ଅବିକା ତ ଟାଇମ୍ ହେଇଗଲାଣି ବୋଲି ପିଲା ତାଙ୍କର ବ୍ରେକ୍ ଟାଇମ୍ରେ ପଳେଇଛନ୍ତି, ପିଲା କେହି ନାହାନ୍ତି। ଟିକେ ବାଡ଼େଇ ଦିଅ ଡିଉଟା, ଜୋରେ ବାଡ଼ାଅ ନାହିଁ।
60 ଦେବାକୁ ପଡ଼ିବ। କାଚ ଭାଙ୍ଗିଲା 60, କାଚ ଭାଙ୍ଗିଲା ମାନେ 10 60 ଦିଅ।
2 ଟଙ୍କା ଲେଖା ଅଧିକା ନେଉଛି।
2 ଟଙ୍କା ଲେଖା ସବୁଠି 10 ଟଙ୍କା, ଏଠି 12 ଟଙ୍କା ନୁହଁ? ପଇସା ମାରିବାର ଆଇଛନ୍ତି।
ହବ, 10 ଟଙ୍କା ନେବ ଯଦି ତମେ ନେଇଥାନ୍ତା। ଯଦି ଛୁଆମାନେ ସେଠି ଯୋଉ ଗାଡ଼ି ଲାଗୁଛି ବୋହିକିନା ଯଦି ଏଠିକି ଆଣିବ, ତାହେଲେ ସେ 10 ଟଙ୍କା ନେବ। ଆଉ ସିଏ
କାଇଁ, ସବୁଠି କ'ଣ ଦୋକାନ 10 ଟଙ୍କା, ଏଠି 12 ଟଙ୍କା?
ଦୋକାନ ଆଗରେ ସେ ଗାଡ଼ି ଦଉଛନ୍ତି, ସେଠି ଷ୍ଟାଣ୍ଡରେ ଥୁଆ ହେଇଛି, ବୋହିକି ଆଣୁଛି। ଆଉ
ଏଟା ସବୁ ପିଆ ବୋତଲ ପୁରା ଫୋପଡ଼ା ପୁରା ଅଲଗା ପ୍ରକାର, ଫଟେଇ ଫଟେଇ ଦେଇ ବୋତଲ ପଳେଇବୁ।
କିରଣ 60 ଟଙ୍କା
10 ଟଙ୍କା ଜାଗାରେ 12 ଟଙ୍କା ନବ, ମାନେ ବୋତଲ ଫୋତଲ ଫୋପଡ଼ା ହବ, ତାପରେ ଯିବୁ।
କିରଣ ଦବ 60
ମୁଁ ତ ଏପର୍ଯ୍ୟନ୍ତ ଗୋଟେ ବୋତଲ ଦେଇନି ତାକୁ, ଯେତେ ଥର ପିଇଛି।
ଆଉ ସବୁ ଫୋପାଡ଼ି ଦବୁ? ମୁଁ ବି ସବୁ ଫୋପାଡ଼ି ଦିଏ। 2 ଟଙ୍କା ଅଧିକ ନେବନି, ଫୋପଡ଼ା ଫୋପଡ଼ି ହବ। ଅବିକା କିରଣ ପୋଜ୍ ଫୋଜ୍ ଦେଲାଣି, ଜୁଜୁ ତାର ଫଟୋଗ୍ରାଫି କରୁଛି। ଆଉ ଫଟୋଗ୍ରାଫି ଟୋକାଟା। ଆଉ କେବେ ଆସିବୁ କଲେଜ ଠିକ୍ ନାହିଁ, ଯାଇକି ସାର୍ଟିଫିକେଟ୍ ବେଳକୁ। ଆଉ ଅବିକା କଲେଜ ଆସିବାର ନାହିଁ, ସେଇଥିପାଇଁ କଲେଜର ଲାଷ୍ଟ ଫଟୋ ଉଠେଇଦେବା। ଯାଇକି ପୁଣି ଆସିଲେ ସାର୍ଟିଫିକେଟ୍ ବେଳେ ଫଟୋ ଉଠେଇବା। ଆଉ ଜୁଜୁ ଅବିକା ଉଠେଇଲାଣି ଶାହରୁଖ ଖାନ। ୟା ପରେ ମୁଁ ଉଠେଇବି। ଆଉ ମୁଁ ଅବିକା ଭିଡ଼ିଓ କରିଛି, ୟା ପରେ ମୁଁ ଫଟୋ ଉଠେଇବି।
ତାପରେ ଅବିକା ବିଟେକ୍ ଲାଇଫ୍ ଶେଷ ଜାଣ, ଆଉ ଖାଲି ସାର୍ଟିଫିକେଟଟା ନେବୁ। ଆଉ ପୁରା ସିନ୍ ପୁରା କେଉଁ ଭଳିଆ ଭାବିଥାଅ, ଟେନସନ୍ ପୁରା ଅବିକା। କିରଣ ତାର ଫଟୋଗ୍ରାଫି କରୁଛି।
ମୋ ଲାଇଟ୍ ଅଛି, ମୋ ଲାଇଟ୍ ଅଛି।
କ'ଣ ଖରାବେଳେ ଲାଇଟ୍? ଅବିକା ଫଟୋ ସଇଲା, ଫଟୋଗ୍ରାଫି ସଇଲା, ଅବିକା ଘରକୁ ଯିବା। ଆଉ ଅବିକା ଯାଇକି ତାପରେ ଲାଷ୍ଟକୁ ବିଟେକ୍ ସାର୍ଟିଫିକେଟ୍ ଆସିବୁ। ଆଉ ଏମାନେ ଦୁଇ ଜଣ କିନ୍ତୁ ଆସିବେ ମଝିରେ ମଝିରେ ବୁଲିବାକୁ, କାହିଁକିନା ବ୍ୟାଗ୍ ଫ୍ୟାଗ୍ ଅଛି, ପିଲାଙ୍କ ସାଙ୍ଗେ ଜୁନିୟରଙ୍କ ସାଙ୍ଗେ ଦବାକୁ ଆସିବେ। ଆଉ ଜୁଜୁ, ତୋର କେତେଟା ବ୍ୟାଗ୍?
କହିବାଟା ଭୁଲ।
କହୁନାହାନ୍ତି ଆଉ, ମାନେ ଭୟଙ୍କର ବ୍ୟାଗ୍ ଲଗେଇଛନ୍ତି ଦୁଇଟା ଯାକ। ଭଗବାନ ଦୟାରୁ ମୋର ସବୁ କ୍ଲିଅର ହେଇଯାଇଛି, ଯାହା ଥିଲା କ୍ଲିଅର। ଲାଷ୍ଟ ଅଛି, ସେଭେନ୍ ସେମ୍ର ଅଛି, ଦେଖାଯାଉ କ'ଣ ଅଛି। ଠାକୁରଙ୍କ ଦୟାରୁ ସବୁ କ୍ଲିଅର ହେଇଯାଉ।
ଆଜି ଘରେ ଧରିଛନ୍ତି ବ୍ୟାଗ।
ଆଜି ମୋ ବ୍ୟାଗ୍ରୁ ବାହାରିଲା ଗୋଟେ ବ୍ୟାଗ୍ର ଇଏଟା, ରିସିପ୍ଟଟା।
ଘରେ ଧରା।
ଘରେ ପଚାରିଲେ କେଉଁ ରିସିପ୍ଟ, ମୁଁ କହିଲି ହଁ, ସେଇଟା ରିଚେକିଂ ପାଇଁ ପକେଇଥିଲି। କିରଣ କହୁଛି ଆଉ ନାଇଁ ନାଇଁ, ସେଇଟା ବ୍ୟାକ୍ ପେପର ପାଇଁ ଫିଲ୍ଅପ୍ କରିଥିଲା ରିସିପ୍ଟଟା। କି ସିନ୍! ଘରେ କହିଲେ ତୋର ବ୍ୟାଗ୍ ଫ୍ୟାଗ୍ ଲାଗୁଛି। ମୁଁ ଘରେ କହିଦିଏ ଆଉ ନାଇଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ ମୋର। କିରଣ ଧରା ପକେଇଦେଲା ଟୋଟାଲ ଉପରେ। ପୁଣି କହିଲେ ପଇସା ଫଇସା କେଉଁଠୁ ଆଣିକି କ୍ଲିଅର କରୁଛୁ, କାହିଁକିନା ଘରୁ ପଇସା ମାଗିବୁନି ନା। ଟୋଟାଲ ଉପରେ ଆମେ ଯେ ବହି ଦେବାକୁ ଯାଇଥିଲୁ, ତ ସାର୍ କହିଲା କେଉଁ ବର୍ଷରୁ ତୁ ରହିଯାଇଥିଲୁ, ବହି ଖାତା ତୋର କ'ଣ ଧୂଳି ବାହାରୁଛି ଟୋଟାଲ ପୁରା। ମାନେ କ'ଣ କହିଲ, କହିଲା ଏ ବହି ଫହି ଆମେ ନେବୁ ନାହିଁ, ପୁରା ମାନେ ଚିରି ଚାରିକି ପୁରା ନଷ୍ଟ। ମୁଁ କିନ୍ତୁ ସେ ବହି ଫହି ହାତ ମାରିନଥିଲି, କ'ଣ କେମିତି ଚିରି ଯାଇଛି। ଆଉ ୟାର ତ ୟାକୁ ଇଏ ତ ବହି ଦେଇନି, ୟାର ବୋଧେ ନେବେ ନାହିଁ।
ବହି ଦେଇନେଇ।
ଆଉ ବିଟେକ୍ ଲାଇଫ୍ ଶେଷ ଟୋଟାଲ ଉପରେ, ମଜାମସ୍ତି ଶେଷ ଟୋଟାଲ ଉପରେ। ଯେଉଁ କ୍ଲାସ୍ ଫ୍ଲାସ୍ ବନ୍ଦ କରିକି, କ୍ଲାସ୍ ବନ୍ଦ କରିଥିବୁ, ଆମ ଟୋଟର ଆସିବେ ଏପଟେ କ୍ୟାଣ୍ଟିନ୍କି ଆସିବେ ଚା ଫା ମାରିବାକୁ। ଟୋଟାଲ ଉପରେ ଆମେ ଲୁଚିବୁ ପୁରା, ଗାଡ଼ି ଫାଡ଼ି ବସ୍ ଫସ୍ ଏମିତି ତଳେ ଦୌଡ଼ିବୁ। ଆଉ କେତେଟା ଆମର ଘରକୁ ଫୋନ୍ ଯାଇଛି ତା ଠିକ୍ ନାହିଁ। ମଞ୍ଜୁଶ୍ରୀ ମ୍ୟାମ୍ ଘରକୁ ସାଙ୍ଗେ ସାଙ୍ଗେ କ୍ଲାସ୍ ବନ୍ଦ, ସାଙ୍ଗେ ସାଙ୍ଗେ ଫୋନ୍, ମାନେ ସ୍କୁଲ ଲାଇଫ୍ ଯେମିତି ଟୋଟାଲ ଉପରେ ସେମିତି।
ଚିଡ଼ି ଗଲେ ପୁରା।
ଲାଷ୍ଟକୁ ଆଉ ଫୋନ୍ କଲେନି ଆମକୁ।
କଲେନି। ଚିଡ଼ି ଗଲେ।
ଆଉ ପଛରେ ବସିବୁ ଆମେ ଚାରି ପାଞ୍ଚ ଜଣ, ଲୁଡୁ ମ୍ୟାଚ୍। ଆଉ କେତେଟା ପିଲା ଅଛନ୍ତି ଟୋଟାଲ ଉପରେ ବ୍ଲୁ ଫିଲ୍ମ ଦେଖିବେ। ଏଇ ପିଲାଟା ବି ସେଥିରେ ମହଜୁଦ ଅଛି, ଦେଖ ପଳେଇଲା।
ପିଲାଟା ଜମା କଲେଜ ହିଁ ଆସେନି।
ଇଏ ତ ଟୋଟାଲ କଲେଜ ଫଲେଜ ଆସେ ନାହିଁ ଆଉ।
ଲେଜେଣ୍ଡ।
ଆମେ ଯେତେବେଳେ ଆସିବୁ ପୁରା ମଜାମସ୍ତି କିନ୍ତୁ।
ନା ନା ଛୁଆ କ'ଣ କରିବେ ନା, ପଛରେ ବସି ଲୁଡୁ ଖେଳିଥିବେ ଅଧା ଛୁଆ, ସେ ଯାହା କରନ୍ତୁ କରନ୍ତୁ। ଇଏ ଯେଉଁ ପିଲାଟା ସେ ସାର୍ଟ ଯାହା ପିନ୍ଧିଛି ସେଇଆ ଦେଖେ, ସେଇଟା କିଛି ନାହିଁ। ହେଲେ ମୋର ରିଲ୍ସ ଚାଲିଥିବ।
ଟୋଟାଲ ଉପରେ ମାନେ ଲୁଡୁ ମ୍ୟାଚ୍ ହବ, ପୁଣି ସେତିକି ବେଳେ ଗୋଟେ ସାର୍ ଅଛନ୍ତି, ତାଙ୍କର କଲ୍ ବମ୍ବର ପକେଇଦେବୁ। ସେ ସାର୍ ପୁରା ବଡ ବଡ କଲ୍ ଆସିବ, ବଡ ବଡ କଲ୍ ଆସିବ, ବିରକ୍ତ ହେଇଯିବ।
150 150 200 କଲ୍କୁ 1000 ମେସେଜ, କ୍ଲାସ୍ ବନ୍ଦ।
ସାର୍ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ।
ମୋତେ ଚିହ୍ନି ନାହାନ୍ତି କେହି। ମନୋରଞ୍ଜନ ସାହୁ ରେଜିଷ୍ଟ୍ରେସନ ନମ୍ବର ପକେଇଲେ ବି ସେ କହିବେ ତମେ କିଏ? ତ ସରିଗଲା କଲେଜ ଲାଇଫ୍, ଯାଉଛୁ।
ଯିଏ ଯୁଆଡ଼େ କାମ ବ୍ୟସ୍ତ ଅବିକା ହେବେ ଆଉ।
ସିଏ ଖାଲି ସାର୍ଟିଫିକେଟ୍ ନେବାକୁ ଆସିବ, କିନ୍ତୁ ଆମେ ଦୁଇ ଜଣ ଆସିବୁ ବ୍ୟାକ୍ ପେପର।
ବ୍ୟାକ୍ ପେପର ଦେବାକୁ ଜୁନିୟର ସାଙ୍ଗେ ଦବ ଆଉ ସିଏ ବି ଗୋଟେ ମଜା ଅଲଗା। ହଉ, ଦେଖାଯାଉ କ'ଣ ହେଉଛି ଲାଇଫରେ। ବ୍ଲଗ୍ ତ ଚାଲିବ, ଦେଖୁଥିବ ଭିଡ଼ିଓ ଆଉ।
ହଉ, ଓକେ, ବାଏ।
ଟାଟା।
ତ ଗାଇଜ୍, ଆମେ ଫେରି ଯାଇଥିଲୁ ବାଏ କରିକି।
ପୁରା ଘରକୁ ପଳେଇଥିଲୁ।
ପୁରା ମାନେ ଘର କତିରୁ ଦୁଆରୁ ମୁହଁରୁ ଫେରିକି ଆସିଲୁ। ପୁଣି ତାର କ୍ୟାମ୍ପସ୍ କ'ଣ ଗୋଟେ ଆଉ ଗୋଟେ ନୂଆ ଜଏନିଂ ଲେଟର୍ ଆସିଥିଲା, ଫୋନ୍ ଆସିଲା କଲେଜରୁ, ପୁଣି ଆସୁଛି ଫେରିକି ନେବାକୁ କଲେଜକୁ।
ଫୋନ୍ ଆସୁନଥିଲା ନୁହଁ, ଆଉ କଲେଜ ଆସିବୁନି ବୋଲି ଜଏନିଂ joining letter-
ଆଉ କଲେଜ ଆସିବୁ ନାହିଁ ତ ସେ ବାଙ୍ଗଲୋର ପଳେଇବ। ଜଏନିଂ ଲେଟରଟା ନେବାକୁ ଆଇଛି ଆଉ ସେ ତ ଭୁଲି ପାରିବନି କଲେଜକୁ ଆଉ ଛାଡ଼।
ଗୋଟେ ଚେନ୍ନାଇରେ ଗୋଟେ ଛୋଟିଆ କମ୍ପାନୀ ଯାଇଥିଲା, ଏତେ ବି ବଡ଼ କମ୍ପାନୀ ନୁହଁ, କିନ୍ତୁ ତା ଜଏନିଂ ଲେଟରଟା ନେଇକି ଘରେ ପକେଇଦେବି ଆଉ।
ବାସ୍।
ତାପରେ ଯଦି ଇଚ୍ଛା ହବ ଯିବି, ନହେଲେ ନାହିଁ। ସେଟା ଜୁଲାଇ ମାସରେ ଯାଇକି ଅଛି।
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ ଚାଲୁ ଯୁଆଡ଼େ ଯାଉ ଚାଲୁ।
ଆଜି ଫାଙ୍କା ଅଛି, ଆଜି ନେଇଯିବା, ବେକାର ପୁଣି କାହିଁକି ବେକାର କାଲି ଆସିବା ନବାକୁ। ତ ଆମର ଅବିକା କଲେଜରୁ କାମ ଫାମ ସରିଲା, ଅବିକା ଘରକୁ ଆସିଲୁ। ଆଉ ଅବିକା ଡହରା ତାର ସାରିଦେଲାଣି, କିରଣ ତାର ଚଲେଇଛି ଆଉ।
The next day.
କାଲି ସବୁ କଲେଜରୁ କାମ ଫାମ ସାରିଦେଇକି ଯାଇଥିଲି। ମୁଁ କହିଲି ଆଉ କଲେଜ ଫଲେଜ ଆସିବା ନାହିଁ, ଏକାଥରେ ସାର୍ଟିଫିକେଟ୍ ନେବାକୁ ଆସିବି। କିନ୍ତୁ କାଲି 4ଟାରେ ଆମ କଲେଜ ଗ୍ରୁପରେ ପଡ଼ିଲା ଆଉ ଗୋଟେ କ୍ୟାମ୍ପସ୍ ଅଛି ଭୁବନେଶ୍ୱରରେ, ଆଉ କଲେଜକୁ ଆସ, କଲେଜ ବସ୍ରେ ଯିବ। ଆଉ ତ ଆମେ ସକାଳୁ ସକାଳୁ ପୂର୍ବାସର ଇଏ ସାର୍ଟ ଫାର୍ଟ ଚେଞ୍ଜ କରିନାହିଁ, ଡାଇରେକ୍ଟ ଗଞ୍ଜି ପିନ୍ଧି ପଳେଇ ବ୍ୟାଗ୍ରେ ସାର୍ଟ ଫାର୍ଟ ପୁରେଇଛି। ଦେଖ, ପଛରେ ସାର୍ଟ ଫାର୍ଟ କାଢ଼ିଲାଣି, ଏଇଠି ଚେଞ୍ଜ କରିବ ଇଏ। ଆଉ ଏମିତି ଚାଲିଛି ଜୀବନ। ଆଉ କଲେଜ ସେଥିପାଇଁ ଆଜି ସକାଳୁ ସକାଳୁ ଆସିବାକୁ ପଡ଼ିଲା। ଆଉ ମାନେ 8ଟାରୁ, ମାନେ ମୁଁ 8ଟାରେ ବୋଧେ ଉଠିବି ବୋଧେ। ମୋ ଜୀବନରେ କୋଉଦିନ କଲେଜ 8ଟାରେ ଆସିନାହିଁ, କିନ୍ତୁ ଆଜି ସକାଳୁ ସକାଳୁ 8ଟାରେ ପଳେଇ ଯାଇଛି।
ଟୋଟାଲ୍ ସିନ୍ ହବ ଆଉ ଭୁବନେଶ୍ୱର ଯିବା, ଯାହା ମଜାମସ୍ତି ହବ ତମ ସବୁ ଦେଖେଇବି। ଆଉ ଆମ ପିଲା ସବୁ ଦେଖ ପଳେଇ ଆସିଲେଣି ସକାଳୁ ସକାଳୁ। ଜବ୍ ଫବ୍ ପାଇଁ ପିଲା ବହୁତ ଦୌଡ଼ୁଛନ୍ତି।
ହଁ ବା, ଆଉ ତମେ?
ନା, ମୁଁ ଖାଲି ଆଇଛି ଭିଡ଼ିଓ କରିବାକୁ ଆଇଛି, ବାସ୍ ବାସ୍। ସିନ୍ ମୋର ଗୋଟେ ଆଜି କଣ୍ଟେଣ୍ଟ ମିଳିଗଲା।
ବୁଲି ବାଲିକି ଆଉଛେ।
ବୁଲି ବାଲିକି ଆସିବା କଥା।
ଡାଇଲଗ କଣ କହିଲୁ? ସିନ୍।
ସିନ୍।
ପୁରା ସିନ୍ ହେଇଗଲା।
ଆଉ ହଁ।
କଣ ସିନ୍ ହଉଛି ଆମର? ଇଏ ଆମର
ସିନ୍।
ଆଉ ପଇସା ଦେଇଛି 100 ଟଙ୍କିଆ ଚଷମା, ଲାଭ ଉଠେଇବି ନାହିଁ।
ଆଉଟଫିଟ୍ ଅଫ the day ତୋର କୁହ, କେତେ ଟଙ୍କା କଣ ସବୁ ଆଉଟଫିଟ୍?
ହଁ, ତୁ ଦେଖିନୁ ସେଲିବ୍ରିଟି ମାନେ ସବୁ।
ଚଷମା ହେଲା 100 ଟଙ୍କା, ସାର୍ଟଟା ଘରେ କିଣିଛନ୍ତି ମୁଁ ଜାଣିନାହିଁ,
200 ଟଙ୍କା।
ପ୍ୟାଣ୍ଟଟା ମାଗିକି ଆଣିଛି, ଆଉ ଜୋତାଟା 900 ଟଙ୍କା ଖଣ୍ଡେ ନେଇଥିଲା। ଆଉ ହଁ।
ଯୋଉ ପେଣ୍ଟଟା ଅଛି।
ଆଉ ବେଲ୍ଟ ବାପା।
ନା, ପ୍ୟାଣ୍ଟଟା 10 ଟଙ୍କା।
ବେଲ୍ଟ ବାପା ନା?
ଆଉ ବାପା ନା, ଆଉ କଣ ମୋ ପ୍ୟାଣ୍ଟ ବେ। ଓକେ, ତ ଆମ ବସ୍ ଅବିକା କଲେଜରୁ ବାହାରିଗଲା ଭୁବନେଶ୍ୱର। ଆମେ ଅବିକା ସବୁ ଚାଲିଲୁ। ପୁଣି ଆଜି ଗୋଟେ ସିନ୍ କ'ଣ ହେଇଛି କ'ଣ ର ଆଜି ସିନ୍ କ'ଣ? ଆଜି ଗୋଟେ କ୍ୟାମ୍ପସ୍ ଅଫଲାଇନ୍ ଅଛି ଆଉ ଗୋଟେ ଅନଲାଇନ୍। ଅବିକା ବସ୍ରେ ଗୁଗୁଲ ଫୁଗୁଲ ସର୍ଚ୍ଚ କରିକି ଟୋଟାଲ ଉପରେ ଭିଡ଼େଇବୁ ଆଉ ଗୋଟେ କ୍ୟାମ୍ପସ୍, ଆଉ ଅନଲାଇନ୍ ଯେଉଁଟା ଅଛି। ଆଉ ଭୁବନେଶ୍ୱର ପହଞ୍ଚିଲା ଭିତରେ ସେ ଅନଲାଇନ୍ କ୍ୟାମ୍ପସଟା ସରିଯାଇଥିବ। 9ଟାରୁ ଷ୍ଟାର୍ଟ, ତ ଆଉ 5-10 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ, 9ଟାରୁ 10ଟା। ପିଲା ଏଠି ସବୁ ଅନଲାଇନ୍ କ୍ୟାମ୍ପସ୍ ପାଇଁ ରେଡ଼ି ହେଲାଣି, ଫୋନ୍ ଫୋନ୍ ବାହାର କରିଦେଲେଣି ସବୁ ଦେଖ।
ତୁ ଗଲୁନୁ?
ଅଙ୍କିତା, ଅଙ୍କିତା ଖୋଲିଲା।
କଣ ଖୋଲିବ? ଆସ, ଏଇଠିକି ଆସ।
ପଛକୁ ପଳେଇ ଆସ। ତମର ଲିଙ୍କ ଓପନ୍ ହେଲା?
ସବୁ ଦେଇ ସାରିଲେ ସିଏ ଦବ।
ତମେ ଦିଅ ଗୁଗୁଲ ସର୍ଚ୍ଚ କରି, ତାପରେ ଆମେ ଦବୁ। ଦେଖ, ଗୁଗୁଲ ସବୁ ସ୍କାନ୍ ହଉଛି ଦେଖ। ରାଜେଶ, ଅଲଗା ଅଲଗା କୋଶ୍ଚିନ୍। ହଁ, ସିନ୍ ହବ, କିଛି ବ୍ୟସ୍ତ ନାହିଁ। ଓକେ, ତ ଆସିକି କଲେଜରେ ଆମେ ପହଞ୍ଚିଗଲୁ ଆଉ ପରଫେକ୍ଟ ଟାଇମ୍ରେ ବି ପହଞ୍ଚିଲୁ। ମାନେ ଯେତେବେଳେ ଏକ୍ଜାମ୍ ହେଉଥିଲା 30 ମିନିଟ୍, ଟୋଟାଲ୍ 30 ମିନିଟ୍ ଭିତରେ ଆସିକି, ମାନେ ଅନଲାଇନ୍ ଏକ୍ଜାମ୍ ସରିଲା, ଟୋଟାଲ୍ ଆସିକି କଲେଜରେ ପହଞ୍ଚିଲେ କଲେଜ।
ହଁ, ନୋବେଲ ପୁରସ୍କାର ମିଳିବ ତମକୁ, ଟେନସନ୍ ନିଅନି।
ଗୁଗୁଲ ସର୍ଚ୍ଚ ହେଲା, ଆଉ କ'ଣ ହବ? ହଉ ତୁ ୟାର ଓପନ୍ ହେଲାନି। ଏମାନେ 2 ଜଣ ବାଇକ୍ରେ ଆସିଲେ, ଅବିକା ସାଙ୍ଗେ ସାଙ୍ଗେ ଓପନ୍ କଲା, ଆଉ ଓପନ୍ ହେଲାନି ୟାଙ୍କ ଲିଙ୍କ। ଚାଲ। 9ଟାରେ କହିଥିଲେ ରିପୋର୍ଟ କରିବା, କିନ୍ତୁ 11:30 ହେଲାଣି, କାହାର ଦେଖା ଦର୍ଶନ ନାହିଁ। ପିଲା ସବୁ ଏନ୍ଜୟ କରୁଛନ୍ତି, ଗପୁଛନ୍ତି। ତ ଏଇଠି ବସେଇ ଦେଇଛନ୍ତି, ଭୋକରେ ପୁରା ପେଟ ଆଉଟ୍ ପାଉଟ୍। ଯିବୁ ଆଉ ଟିକେ ପରେ ଖାଇବାକୁ।
ମୋ ଫୋନଟା ଦେ।
କମ୍ପାନୀ ବାଲା ଆସିବେନି।
କମ୍ପାନୀ ବାଲା ଆସିବେନି ଆଜି।
ଉନ୍ମେଷ କଣ କହୁଛୁ କହ।
ସିଏ ଅନେଇକି ରହିଛି ଆଉ।
ଇଏ ଶୋଇଲା ଏଇଠି, ଏଇଠି ଶୋଇଲାଣି ରେ, ତକିଆ ଦରକାର ତାକୁ।
2 ଘଣ୍ଟା ହେଲାଣି ବସିଲୁଣି ଏଠି ମିନିମମ୍।
ଭୋକ କଲାଣି।
ସକାଳ 8ଟାରୁ ଡକେଇ ଦଉଛନ୍ତି, ଦେଖିଲା ବେଳକୁ 11:30 ଯାଏଁ କିଛି ଦେଖା ଦର୍ଶନ ନାହିଁ।
ଦିଟା ଏକ୍ଜାମ ଦେଇକିନା ପୁଣି ଆଇଲି। ଏଇ ଚାଲିଛି ଏଠି ଭିଡ଼ିଓ ସୁଟିଂ ଚାଲିଛି।
ଗୋଟେ ଗୋଟେ ଅନଲାଇନ୍ ଦେଇଥିଲୁ, ତାପରେ ଅବିକା ଗୋଟେ ଅଫଲାଇନ୍, କିନ୍ତୁ ବସୁଛୁ ସେମିତି। ଆଉ କ'ଣ କରିବା?
କାଳୁ ଶୋଇଲାଣି ତାର ଏଇଟା କମଳ।
ଇଞ୍ଜିନିୟର ଲାଇଫ୍ ଏଇଆ ଆଉ।
ଜୀବନ ବର୍ବାଦ, ପେସା ବର୍ବାଦ।
ଜୀବନ। ଦିଅ, ସବୁ ପିଲାଙ୍କୁ ଦେଖେଇ ଦିଅ। ଟୋଟାଲ ଦେଢ଼ ଘଣ୍ଟା ବସି ବସି ପୁରା ବୋରିଂ ଲାଗିଲା କନଫରେନ୍ସ ହଲ୍ରେ।
9ଟାରୁ 11ଟା ବାଜିଲାଣି।
11ଟା ମାନେ 2 ଘଣ୍ଟା ପାଖାପାଖି ବୋରିଂ ଲାଗିଲା ପୁରା ବସି ବସି। ତାପରେ ଟିକେ ବାହାରକୁ ଆସିଲୁ ଆଉ ଦେଖିଲୁ କଲେଜଟା କେମିତି କ'ଣ, ଦେଖିକି ଆସୁଛୁ। ଆଉ ଆମେ ପାଞ୍ଚ ଜଣ ବାହାରିକି ପଳେଇ ଆସିଲୁ, ଦେଖିବା କଲେଜଟା କେମିତି କ'ଣ ଅଛି ଆଉ ତାଙ୍କର। ଆଉ ଅବିକା ଟିକେ କ୍ୟାଣ୍ଟିନ୍ ଆସୁଛୁ। ଖାଇବାକୁ କିନ୍ତୁ କିଛି ନାହିଁ, ଖାଲି ଉପମା ଆଉ କ'ଣ କ'ଣ ଅର୍ଡ଼ର କରୁଛୁ? Bread omelette. ଭୋକ ଜୋର କଲା, ଯାହା ଅଛି ଖାଇବା କଥା। ଆଉ ଚାରିଟା ଉପମା, ଦୁଇଟା ବ୍ରେଡ୍ ଆମଲେଟ୍।
ବ୍ରେଡ୍ ଆମଲେଟ୍ 30 ଟଙ୍କା।
ହଁ, ସେ ଯାହା ଆଉ ଗୋଟେ ଭୂଷଣ।
ଭୋକ ଲାଗିଲା ଖାଇଦେବା କଥା, 30 ଟଙ୍କା କ'ଣ?
ସକାଳୁ ସକାଳୁ କହିଦେଇଛନ୍ତି ଜଲ୍ଦି ଆସିବ, ଦେଖିଲା ବେଳକୁ ଦର୍ଶନ ନାହିଁ ୟାଙ୍କର କାହାର। 8ଟାରୁ କହିଦେଇଛନ୍ତି, ଦେଖିଲା ବେଳକୁ 11ଟା ହେଲାଣି। ମାନେ ଟୋଟାଲ କାହାର ମାନେ ଦର୍ଶନ ନାହିଁ, ବସୁଛନ୍ତି ଆଉ।
ବାଇକ୍ ନେଇକି ଆଇଲୁ ସିଆଡ଼ୁ? ବାଇକ୍ ନେଇକି ଆଇଛୁ? ଇଏ ତୁ, ଇଏ ତୋର ସାଙ୍ଗରେ ଆଇଲୁ?
କେତେଟା ରାତି? 5ଟା। ମାନିଆ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ 2 ଜଣ ଆଇଛନ୍ତି ଆଉ ଜବ୍ ପାଇବେ ବୋଲି, ଜବ୍ ପାଇକି ଯିବେ ଆଉ।
ଚାକିରି
କରିଦେଲୁ ଆମେ, ଖାଲି ଜଏନିଂ ଲେଟର ଦବ ଅଛି।
ଆମର ଏଠି ଉପମା ବହିକି ଆସିଗଲା। ଏମାନେ ସବୁ ଷ୍ଟାର୍ଟ କରିଦେଲେଣି, ଭୋକ ପ୍ରବଳ କିନ୍ତୁ ଏମାନଙ୍କର ଆମଲେଟ୍ ଆସିନାହିଁ। ଏଠି ବି ପୁରା ଲେଟ୍, ମାନେ କ୍ୟାମ୍ପସ୍ ଲେଟ୍, କ୍ୟାଣ୍ଟିନରେ ବି ପୁରା ଲେଟ୍।
ଏବେଠୁ ଖରାପ ଅବସ୍ଥା।
ମିନିମମ୍ 15 ମିନିଟ୍ ପରେ ଆସିଲା ଉପମା।
25 ମିନିଟ୍।
ଆସିଲା ଆସିଲା, ଏମାନେ ଦୁଇ ଜଣ ଆସିଗଲା। ଯାଅ, ନେଇକି ପଳେଇ ଆସ। ପିଲାଙ୍କର ଖୁସି।
ଭାଇ ଟିକେ କୁଡ଼ିଆ କୁରକୁରେ ଖାଇଲାଣି, ଦବାର ନାହିଁ ନା କିଛି ନାହିଁ।
ଆମେ କିଣିକି ଆଣିଲୁ, ଛଡ଼େଇକି ନେଇ ପଳେଇଲୁ।
ଛଡ଼େଇ ଖାଇଦଉଛନ୍ତି, କିଛି ରଖିବନି।
ଛଡ଼େଇ କାଇଁ ଖାଇବି? ତମେ ଆଉ
ଆଉ ଗୋଟେ ଖାଇ ଆଉ ଗୋଟେ ପୂର୍ବା କଟୁଲି ବି ଖାଇଥିଲା, କଟୁଲି ବି ଖାଇଥିଲା ପୂର୍ବା। ଚାହା ଭଲ ହେଇଥିଲା। କ୍ୟାଣ୍ଟିନ୍ ଟେଷ୍ଟ ଆମ ଏବେ ଠାରୁ ବି ଖରାପ। ଭାରି ଦୁଃଖରେ କ୍ୟାଣ୍ଟିନ୍ ଅଛି, ଆମ ଏବେ ଠାରୁ ବି ଖରାପ।
ଏବେଠୁ ବି ଖରାପ। ପୁଣି ତରକାରୀ ରାଗ ପଡୁଛି ପ୍ରବଳ, ନାକ ପାଖରୁ ପୁରା ପାଣି ବୋହିଲା।
ଭାଇ ମର୍ମାହିତ।
ଭାଇଙ୍କ ବୋଧେ ପାଟି ଖାଇଯାଇଛି।
ଖାଇକି ଯିବା ଆଉ।
ନାହିଁ।
ଏଇ ଦିଟା ଥିଲା।
ଖାଇବା ପିଇବା ସବୁ ସରିଲା, କିନ୍ତୁ ଏଯାଏଁ କ୍ୟାମ୍ପସ୍ ଆସିନି। କୋଉ ସିନ୍! ବହୁତ ଟାଇମ୍ ପରେ HR ଆସିଲା। ଘର କଥା ଆଉ ଆମକୁ ବସେଇ ଦେଇକି ଟୋଟାଲ ଉପରେ ମନ ଇଚ୍ଛା ହେଉଛି ପୁରା। ଅବିକା 2:30 ହେଇଗଲାଣି, ଆମର ଫାଷ୍ଟ ରାଉଣ୍ଡ ବି ହେଇନି ଏପର୍ଯ୍ୟନ୍ତ। ଜୀବନ ଟିକେ ଫୋନ୍ ଦେଖିବା। 2:15 ହେଇଗଲାଣି ଦେଖ, ଫାଷ୍ଟ ରାଉଣ୍ଡ ବି ହେଇନାହିଁ। ଭୋକ ଫୋକ କଲା, ଚିକେନ୍ ବିରୀୟନୀ ନେଇଯାଇଛୁ, ଖାଇବୁ ଅବିକା। ଆଉ ପିସ୍ଟା ତ ଏଇଟା ଛୋଟ ପ୍ଲେଟ୍ରେ ଅଛି, ସେଇଥିପାଇଁ ପିସ୍ ଦେଖେଇ ହେବନି। ଅଛି ଅଛି, ତିନିଟା ପିସ୍ ଅଛି। ଛୋଟ ପ୍ଲେଟ୍ ବୋଲି ଦେଖେଇ ହେବନି। ଖାଇବା କଥା, ଭୋକ ଜୋର ହେଲାଣି। ଆଉ ଭାଇ, କି କ୍ୟାମ୍ପସ୍ ଏଇଟା! ସକାଳ 8ଟାରେ ବେଳେ 2:30 ଯାଏଁ କିଛି ମାନେ ଦେଖା ଦର୍ଶନ ନାହିଁ କାହାର। ଯାହା ହବ ଆଉ ଆଜି। ଆଉ ଟେଷ୍ଟ କେମିତି କ'ଣ ହେଇଛି? ମୋତେ ତ ଟୋଟାଲ ବେକାର ଲାଗୁଛି, ସତ କଥା।
80 ଟଙ୍କା ଯାହା ଦେବେ, ଆଉ କ'ଣ କରିପାରିବା?
ପିସ୍ ଦେଖିବା କେଡ଼େ କେଡ଼େ ଦେଇଛନ୍ତି।
ମିଡ଼ିୟମ୍।
ଟୋଟାଲ ଲସ୍ ପୁରା।
ଖାଇଦେବା କଥା, ଭୋକ।
ଭୋକ ଲାଗିଲେ ଯାହା ହବ। ଆଉ ତ ଗାଇସ୍, ତ ଆମର ଖିଆ ପିଆ ବିଆ ସରିଲା। ଖରାରେ ତ ଖିଆ ପିଆ ଜାଣିପାରୁ ତ କ'ଣ ହେଉଛି। ଆଉ ଖାଲି ଏପଟୁ ଝାଳ, ସେପଟୁ ଝାଳ, ଟୋଟାଲ ଓଦାରେ ଖିଆ ହେଲା। ଆଉ ଖରାରେ ଛିଡ଼ା ହେଇ ଆଉ ଖାଇବା ବି ଏତେ ଟେଷ୍ଟ ନଥିଲା, ଟୋଟାଲ ବେକାର ଲାଗୁଥିଲା।
ଯାଉଛି କ୍ୟାମ୍ପସ୍।
ଅବିକା ଯିବା, ଦେଖିବା କ'ଣ ହେଉଛି। କ୍ୟାମ୍ପସ୍ କେତେବେଳେ ଯାଏଁ ବସାଉଛନ୍ତି ଦେଖିବା ଆଉ।
ସବୁ ସେଇଠି ଠିଆ ହେଇଛନ୍ତି ଆମ ପିଲା।
ଅବିକା ତଥାପି 2:45 ହେଇଗଲା। ଆଜି ବୋଧେ ସନ୍ଧ୍ୟା 6ଟା ହେଇଯିବ ଘରକୁ ଗଲାବେଳକୁ। ଏଠି ଆମ ପିଲା ସବୁ ଟେନସନରେ ଛିଡ଼ା ହେଇଛନ୍ତି ଦେଖ। ଖରା ମରାରେ ପିଲା ପୁରା କୋଉ ଭଳିଆ ଖରାରେ ପିଲା ଟେନସନ୍ ଏଠି ସବୁ। ବ୍ଲଗ୍ ତ ହବ, ବନ୍ଦ କାହିଁ କରିବି? କଳା ଦେଖାଯାଉଛି ବୋଲି ନା କ'ଣ? ଆରେ, ଗୋରା ଦେଖାଯାଉଛୁ। ଝାଳ ଯୋଉ ଭଳିଆ ହଉଛି ଖରାରେ। ଓକେ ଗାଇସ୍, ତ ଆମର ଇଣ୍ଟରଭ୍ୟୁ ସରିଲା। ମାନେ ସକାଳ 8ଟାରେ ଆସିଥିଲୁ, 4ଟାରେ ଷ୍ଟାର୍ଟ ହେଲା, 5ଟାରେ ସରିଲା। ଆଉ ଯାହାର ହବ କି ନ ହବ, ସେ ଇମେଲରେ ପଠାହବ। ଆଉ ଅବିକା ଘରକୁ ଯିବୁ ଆଉ ତିନି ଜଣ ଆଉ।
10 ହେଲାଣି ଭାଇ। ଭୋକ କଲାଣି।
ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ତ ଟାଟା, ବାଏ ବାଏ।